2024ରେ ସରକାର ବଦଳିଲା, ଆଉ ସବୁ ଯୋଜନା ବଦଳି ଯିବକି? ଏ ନେଇ ଏକ ପ୍ରକାର ଗୁଜବ ସୃଷ୍ଟି ହୋଇଛି। ଯେଉଁ ସବୁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ସେସବୁ ଯୋଜନା ମଧ୍ୟରୁ 5 ଟଙ୍କିଆ ଡାଲମା ଭାତ ଅନ୍ୟତମ। କାରଣ ପ୍ରତ୍ୟେକ ଦିନ ଜନସାଧାରଣମାନେ, ଅନେକ ଜନସାଧାରଣମାନେ 5 ଟଙ୍କିଆ ଡାଲମା ଭାତ ଖାଆନ୍ତି। ତେବେ ଏଇସବୁ ଯୋଜନା ଯେତେବେଳେ ବନ୍ଦ ହୋଇଯିବ, ବର୍ତ୍ତମାନ ସ୍ଥିତିରେ ସେମାନେ କରିବେ କ'ଣ? ଏ ନେଇ ଅନେକ ଚର୍ଚ୍ଚା ରହିଛି। ତେବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ବିଜେଡ଼ି ସରକାର ଦ୍ୱାରା କେଉଁଭଳି 5T, ଅର୍ଥାତ୍ ଯେଉଁ ରହିଛି କି 5 ଟଙ୍କିଆ ଡାଲମା ଭାତ, 5 ଟଙ୍କିଆ ଡାଲମା ଭାତ କେଉଁଭଳି ହାଇଜେନିକ୍ ଭାବରେ ବ୍ୟବହାର କରାଯାଉଛି ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖାଉଥିବେ। କାରଣ ଏଠି ପାଖାପାଖି ପ୍ରତ୍ୟେକ ଦିନ 1000ରୁ 1500, ଅର୍ଥାତ୍ ପ୍ରତ୍ୟେକ ଦିନ 1000ରୁ 1500 ଯାହା ରହିଛନ୍ତି, ଯୁବକ ଠାରୁ ଆରମ୍ଭ କରି ଯୁବତୀ ଏବଂ ମହିଳା ଠାରୁ ଆରମ୍ଭ କରିକି ଯୁବ ସମସ୍ତେ ଖାଆନ୍ତି। କାରଣ ଯେଉଁ ସବୁ ଯୋଜନା ରହିଛି, 5 ଟଙ୍କା ଯୋଜନାକୁ ସମସ୍ତେ ଗୋଟେ ପ୍ରକାର ଅତି ସୁନ୍ଦର ଭାବରେ ଏଇ ଯୋଜନାକୁ ସମସ୍ତେ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ 2024 ନିର୍ବାଚନ ପରେ ଯେତେବେଳେ ବିଜେପି ସରକାର କରୁଛି, ତେବେ ଏ ଯୋଜନା ବନ୍ଦ ହେଇଯିବ ନାହିଁ ଯେଉଁ ଚର୍ଚ୍ଚା ବା ବିତର୍କ ଚାଲିଛି, ସେ ଯୋଜନାରେ କେତେ ଲାଭଦାୟକ ହେବ ଆଉ କେତେ କ୍ଷତି ହେବ ଜନସାଧାରଣମାନଙ୍କର, ଆମେ ସିଧାସଳଖ ଆଲୋଚନା କରିବା। ମୋ ପାଖରେ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କ ନାଁ?
ଶଙ୍କର।
ଭାଇ, ଆପଣ 5 ଟଙ୍କା ଡାଲମା ଭାତ କ'ଣ କ'ଣ ଖାଉଛନ୍ତି ପ୍ରଥମେ?
ଆଚାର ଆଉ ଡାଲମା ଭାତ।
କିନ୍ତୁ କୁହାଯାଉଛି 2024 ନିର୍ବାଚନରେ ଏସବୁ ଯୋଜନା ବନ୍ଦ ହେଇଯିବ।
ବନ୍ଦ ହେଇଗଲେ ତ ବହୁତ ଗରିବ ମାନେ ସବୁ ଇଏ ହେଇଯିବେ। ନବୀନ ଥିଲା ଆମର ଭଲ ଥିଲା। ଏବେ ଯେଉଁ ନୂଆ ସରକାର ଆସିଛି, ଏଇଟା ଯଦି ବନ୍ଦ ହେଇଯିବ ତାହେଲେ ତ ଆମେ ପୁରା ଇଏ ହେଇଯିବୁ, ବହୁତ କଷ୍ଟ ହେବ।
ଯେଉଁ ନୂଆ ସରକାର ଯିଏ ଗଢ଼ିବେ, ତାଙ୍କୁ କ'ଣ ସବୁ ଅନୁରୋଧ କରିବେ?
ତାଙ୍କୁ ଏଇ ଯେଉଁ ନବୀନ ଯେଉଁଟା କରିଥିଲା ସେଗୁଡ଼ାକ ସବୁ ଲାଗୁ କର।
ଆପଣ ଜାଣିଥିଲେ ଏଭଳି ବଦଳିଯିବ?
ବଦଳିବ ବୋଲି ତ ଆମେ ସ୍ୱପ୍ନରେ ଭାବିନଥିଲୁ।
4 ତାରିଖ, ଜୁନ୍ 4 ତାରିଖ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା, ଜଣାପଡ଼ିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ବଦଳିଗଲେ, ତାଙ୍କ ସରକାର ଗଢ଼ି ପାରିବନି ଏଥରକ 2024ରେ ବିଜେଡ଼ି ସରକାର। ସେତେ ଯେତେବେଳେ ଜାଣିଲେ, କେମିତି ଥିଲା ଆପଣଙ୍କ ସ୍ଥିତି?
ବହୁତ ଖରାପ ଥିଲା। ଯେତେବେଳେ ଆମର ବିଜେଡ଼ି ସରକାର କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ସିଏ ଯେତେବେଳେ ହାରିଗଲାଣି, ଆମକୁ ବହୁତ କଷ୍ଟ ଲାଗୁଛି।
ବିଶେଷ ଭାବରେ ଯେଉଁ ଗୁଜବ ଉଠୁଛି କି 5 ଟଙ୍କିଆ ଡାଲମା ଭାତ ବନ୍ଦ ହେଇଯିବ, କାରଣ ପ୍ରତ୍ୟେକ ଦିନ ପାଖାପାଖି 1500ରୁ 2000 ଲୋକ ଏଠି ଖାଇଥାନ୍ତି, ସେମାନେ କିଭଳି ଭାବରେ ଜୀବନଯାପନ କରିବେ?
ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ବସଷ୍ଟାଣ୍ଡ। ଏଇ ଭିତରେ ଖାଇବା ସୁବିଧା ଟୋଟାଲି ନାହିଁ। ଯାହାକି ରଖିଥିଲେ ଆହାର କେନ୍ଦ୍ରକୁ ଆଶା, ସେଇଟା ଯଦି ବନ୍ଦ ହେଇଯିବ ତାହେଲେ ତ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ହେଇଛି, ସେ ପୁରା ମାଟି ହେଇଯିବ ଏଗୁଡ଼ାକ ଆଉ।
ନିହାତି ଭାବରେ ଯେଉଁ ଗୁଜବ ଉଠିଛି, ସେ ଗୁଜବରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଯଦି 5 ଟଙ୍କିଆ ଡାଲମା ଭାତ ବନ୍ଦ ହେଇଯିବ, ନିହାତି ଭାବରେ ସମସ୍ତେ ଏକ ପ୍ରକାର ହଇରାଣ ହେବେ। ତେବେ ନୂଆ ସରକାରଙ୍କୁ ଗୋଟିଏ ପ୍ରକାର ଅନୁରୋଧ କରୁଛନ୍ତି କି ଯେଉଁ ସବୁ ଯୋଜନା କରାଯାଇଛି, ସେସବୁ ଯୋଜନା ବନ୍ଦ ନ ହେବା ପାଇଁ। ତେବେ ମୁଁ କ୍ୟାମେରା ପର୍ସନ ଦେଖିବି, ମୋ ପଛପଟ ଦୃଶ୍ୟ ଦେଖିବେ, କେଉଁଭଳି ସ୍ଥିତି ରହିଛି ଦେଖିପାରୁଥିବେ। 5 ଟଙ୍କିଆ ଡାଲମା ଭାତ ଅତି ସୁନ୍ଦର ଭାବରେ ଖାଉଛନ୍ତି, କାରଣ ଯେଉଁ ସ୍ଥିତି ରହିଛି ନ୍ୟୁ ବସଷ୍ଟାଣ୍ଡର, ହାଇଜେନିକ୍ ରହିଛି, ଗୋଟେ ପ୍ରକାର 5 ଷ୍ଟାର ହୋଟେଲ ଟାଇପ୍ର ଯେଉଁ ଦୃଶ୍ୟ ରହିଛି ଦେଖିପାରୁଥିବେ। ଲାଗୁଛି ଯେଉଁଭଳି ଭାବରେ ଆମେ 5 ଷ୍ଟାର ହୋଟେଲକୁ ଆସିଛୁ, କାରଣ ଏଠି ଆମେ ଆସିନୁ କେଉଁ 5 ଟଙ୍କିଆ ଡାଲମା ଭାତ ଆହାର କେନ୍ଦ୍ରକୁ ଆସିବା ଆମେ ଜଣାପଡ଼ୁନି। ଏ ଯେଉଁ ସ୍ଥିତି ବା ଏ ଯେଉଁ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଗୋଟେ 5 ଷ୍ଟାର ହୋଟେଲକୁ ଆମେ ଆସିଛୁ। ଦେଖିପାରୁଥିବେ କେଉଁଭଳି ରହିଛି ସ୍ଥିତି। ତେବେ ଆଉ କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ସବୁ ଯୋଜନା ସେ ଫଳପ୍ରଦ ବା ଯେଉଁ ସବୁ ଯୋଜନା ସେ ଲାଭବାନ ହେଉଛନ୍ତି।
ବହୁତ ବହୁତ ଦୁଃଖ। କିନ୍ତୁ ତାଙ୍କର ଯେଉଁଠି ଯେଉଁଠି 25 ବର୍ଷର ଅନୁଷ୍ଠାନ ହେଇଛି, ସେ ସବୁ ବନ୍ଦ କରିବା ଅନୁଚିତ। ହଁ, ବହୁତ ଦୁଃଖ କରିଛୁ। କିନ୍ତୁ ନାଇଁ, 5 ଟଙ୍କିଆ ଡାଲମା ଭାତ ଯଦି ବନ୍ଦ ହେଇଯିବ, ଗରିବ ଲୋକ ସବୁ କ'ଣ କରିବେ? ତାଙ୍କର ଏସିରେ ଶୋଉଛନ୍ତି। ନବୀନ ବାବୁ ଯାହା ଯାହା ଅନୁଷ୍ଠାନ କରିଛନ୍ତି, କିଛି ଖରାପ ଜିନିଷ ତ କରିନାହାନ୍ତି, ସବୁ ଭଲ ପାଇଁ କରିଛନ୍ତି। ଆଜି ପାଣ୍ଡିଆନଙ୍କ ନାଁ କହିକି ନବୀନ ବାବୁକୁ ହରେଇ ଦେଲେ, କିନ୍ତୁ ତାଙ୍କ ରାଜସିଂହାସନରେ କିନ୍ତୁ ସିଏ ଆଉ ଥରେ ବସିବାକୁ ଆମେ ବି କହୁଛୁ। ତାଙ୍କର ଦୁଃଖ ଦେଖିକି ଆମେ ସହିପାରୁନୁ। କିନ୍ତୁ ତାଙ୍କ ଅନୁଷ୍ଠାନ ସବୁ ହିଁ ଖୋଲା ରହୁ। ଆଜି କିଏ ଜଣେ ଆଜି ନୂଆ ଆସିବ, ସିଏ ନୂଆରେ ଏଇ 5 ବର୍ଷ କ'ଣ ନୂଆ କରିକି ଦେଖାଉ, କିନ୍ତୁ ତାଙ୍କ ଜିନିଷ ବନ୍ଦ ନ ହଉ। ନବୀନ ବାବୁ ବହୁତ ଭଲ, କିନ୍ତୁ ପାଣ୍ଡିଆନ ଯଦି ଯାହା କରିଥିଲା, ଏମାନେ ଅଭିଯୋଗ କରିଥାନ୍ତେ ଆଗରୁ। ଆଉ ତାଙ୍କୁ ହରାଇ ଦେବାଟା ଏଇଟା ଠିକ୍ ନୁହଁ। ବୟସ ବକ୍ତରେ ତାଙ୍କୁ ଏ ଯେଉଁ ଦୁଃଖ ଦେଲେ, ସମସ୍ତେ ବି ଭୋଟରେ ପଇସା ପାଇଛନ୍ତି। ହଁ, ପଇସା ପାଇକି ଗୋଟେ ମଣିଷଙ୍କର ଏତେ ଦୁଃଖ ଦେବାଟା ଏଇଟା ଭଗବାନ ସହିବେନି, ଜଗନ୍ନାଥ ବି ପୁରୀରେ କାନ୍ଦୁଥିବେ। କିନ୍ତୁ ଏମାନେ କ'ଣ ଏ ମଣିଷ କଲେ? ନବୀନ ବାବୁ ଆଉ 4-5 ବର୍ଷ ରହିଥାନ୍ତେ କି କ'ଣ? ଏ ଯେଉଁ ଦୁଃଖରେ ତାଙ୍କର ଜୀବନଟି ଆଉ କେତେ ଦିନ ଯିବ ସେ ଭଗବାନ ଜାଣନ୍ତି। ବହୁତ ଜି ଥାଉଁ ଥାଉଁ ତାଙ୍କୁ ମାରିଦେଲେ ଲୋକ ହେଲେ, କିନ୍ତୁ ତାଙ୍କ ଅନୁଷ୍ଠାନ କେଉଁଠି ବନ୍ଦ ନ ରହୁ। ଯାହା ଯାହା ସେ କରିଛନ୍ତି ଆଜି, ମିଶନ ଶକ୍ତି ହେଉ, 5 ଟଙ୍କିଆ ମିଲ୍ ହେଉ, ଓଡ଼ିଶାର ଯେତିକି 25 ବର୍ଷର ଜିନିଷ, କୌଣସି ଜିନିଷ ବନ୍ଦ ନ ହେବ। ଆମେ ସାରେ ଅନୁରୋଧ କରି ଆପଣଙ୍କୁ କହୁଛୁ, ଆମେ ତାଙ୍କ ପାଇଁ ବହୁତ ସାରେ ଦୁଃଖିତ। ସାରେ କେଉଁ ପାର୍ଟି କଥା କହୁନାହାନ୍ତି, କିନ୍ତୁ ନବୀନ ବାବୁ ଆମ ପାଇଁ ବାପ ମା, ସବୁ ବିପଦ ସବୁ ଆପଦରେ ସବୁଥିରେ ଠିଆ ହେଇଛନ୍ତି। କେଉଁଥିରେ ଦୁଃଖରେ ମାନେ ଇଏ କରିନାହାନ୍ତି, ମେଡ଼ିକାଲ ଔଷଧପତ୍ର ସବୁଠାରୁ। ଆଜି ଏ 5 ବର୍ଷରେ କେଉଁ ନୂଆ ନେତା କ'ଣ ଆସିକି କ'ଣ କରିବେ ସେଇଟା ଭଗବାନଙ୍କୁ ଜାଣନ୍ତୁ। ଆଉ ମଣିଷ ସମାଜରେ ଭଲ କଲେ ଭଲ, ଭଲ ନ କଲେ ପୁଣି ନବୀନ ବାବୁ ତାଙ୍କ ଅନୁଷ୍ଠାନରେ ବସନ୍ତୁ।
ଭାଇ, ଆପଣଙ୍କ ନାଁ?
ରଞ୍ଜିତ ଭୋଇ।
କେଉଁଠୁ ଆସୁଛନ୍ତି?
ଆମେ ସାର୍ ବେଣ୍ଟପୁର।
କୋଉଠି?
ଆମ ଘର ପାଖରେ।
ଭାଇ, କୁହାଯାଉଛି କି 2024ରେ 5 ଟଙ୍କିଆ ଡାଲମା ଭାତ ବନ୍ଦ ହେଇଯିବ, କେତେ ଅସୁବିଧା ହେବ?
ସାର୍, ବହୁତ ଅସୁବିଧା ହେବ, କାହିଁକି ଲୋକ ଏତେ ବାଟରୁ ସବୁ ଆସୁଛନ୍ତି ନା, ବସ୍ ଷ୍ଟାଣ୍ଡଟା ଲୋକ ଅଧିକା ହେଲେ କ'ଣ ଅସୁବିଧା ତ ସମ୍ମୁଖୀନ କରିବେ।
କ'ଣ କହିବେ ସରକାର?
ସରକାର କହିବ କ'ଣ, ଏଇ ଚାଲିଥିବ 5 ଟଙ୍କିଆ ମିଲ୍ଟା ଆଉ।
ସରକାର ଯେତେବେଳେ ଚେଞ୍ଜ ହେଲେ, ନବୀନ ବାବୁ ଯେଉଁ ସବୁ ଯୋଜନା ହେଇଛି, ଗୁଜବ ଉଠୁଛି ସେସବୁ ଯୋଜନା ବନ୍ଦ ହେଇଯିବ, ତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି?
ହେବାକୁ ପଡ଼ିବ, ଚାଲିବା ଦରକାର ସବୁ ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ମାନେ ଜୀବନ। ଆମେ ଆସୁଛୁ ଏଇଠି ପାଖରେ, ଆମେ ପଢ଼ୁଛୁ, କୋଚିଂ ନେଉଛୁ, ସେଥିପାଇଁ ଆମେ ଆସିଛୁ ଆଉ।
ଆପଣ ପଢ଼ୁଛନ୍ତି ମାନେ ତ ଆପଣ ନିହାତି ଭାବରେ ଜାଣିଥିବେ କି ବର୍ତ୍ତମାନ ଯେଉଁ ଗୁଜବ ଉଠୁଛି କି 5 ଟଙ୍କିଆ ଡାଲମା ଭାତ ବନ୍ଦ ହେଇଯିବ, କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣ?
ସେଟା ତ କେବେ ବି ଆମେ ଭାବୁଛୁ ବନ୍ଦ ହେବନି, କାରଣ ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ। ଏଟା ମାନେ ଭାବି ନିଅନ୍ତୁ, ଏଟା ହେଉଛି 5 ଟଙ୍କାର ଭାତ, ମାନେ ଆମେ ଏକା ଖାଉନୁ, ବହୁତ ଗରିବ ପରିବାର ଯିଏକି ଆମେ ଚାକିରି କରିଥିବା ସହିତ ବି ଆମେ ପଢ଼ୁଛୁ, ଆମେ ଖାଉଛୁ। ତା ମାନେ ନୁହେଁ କି ଆପଣ ଭାବନ୍ତୁ ଏଟା ମାନେ ଛୋଟ ମୋଟ ମାନେ ଯିଏ ଦିନ ମଜୁରିଆ ସିଏ ବି ଆସି ଆମ ସହିତ ଖାଉଛନ୍ତି।
ସରକାରଙ୍କର ଏଇସବୁ ଯୋଜନା ପ୍ରସ୍ତୁତ କରିଛନ୍ତି, 5 ଟଙ୍କିଆ ଡାଲମା ଭାତ କଥା କହିବା, ମୋ ବସ୍ କଥା କହିବା, ଏସବୁ ଯୋଜନା ଯଦି ବନ୍ଦ ହୋଇଯାଏ ତେବେ ନିହାତି ଭାବରେ ଜନସାଧାରଣ ମାନେ ହଇରାଣ ହେବେ କି?
ବହୁତ ବହୁତ ହଇରାଣ ହେବେ, କାରଣ ଇଏ ମୋ ବସ୍ ଆଉ ଏଇଟା 5 ଟଙ୍କିଆ ଭାତ, ଏଇଟା ବହୁତ ଷ୍ଟ୍ରଙ୍ଗ ପଏଣ୍ଟଟା। ଏଇଟା ବନ୍ଦ ହେଇଗଲେ ମୁଁ ଭାବୁଛି ଏଇଟା କେବେ ବନ୍ଦ ହେବନି। ବାକି ବନ୍ଦ ହେଇଗଲେ ବହୁତ ସମ୍ମୁଖୀନର ମାନେ ଲୋକମାନେ ସମ୍ମୁଖୀନ ହେବେ ବହୁତ। ନା, ନୂଆ ସରକାର ଆସିଲା କିଛି ନାହିଁ, ଏଇଟା ହେଉଛି ଭଲ ଖୁସିର କଥା। ବାକି ଏଇ ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ଗୋଟେ ଗୋଟେ ଆମର ଯେମିତି ବିଜୁ କାର୍ଡ଼ ଯୋଜନା ଗୋଟେ ହେଇଗଲା, ଗୋଟେ ମୋ ବସ୍ ହେଇଗଲା, ଗୋଟେ 5 ଟଙ୍କିଆ ଭାତ ମାନେ ଡାଲମା ଭାତ ହେଇଗଲା, ଏଗୁଡ଼ାକୁ ମାନେ ଆଗକୁ କେମିତି ଆଉ କିଛି ଡେଭଲପ୍ ହେଇପାରିବ, କିଛି ତା ଉପରେ କିଛି କରିବାକୁ ଚାହୁଁଛନ୍ତି?
ତେବେ ନିହାତି ଭାବରେ ସମସ୍ତଙ୍କ ମୁଖରେ ଗୋଟିଏ କଥା, ଯେଉଁ ସବୁ ଯୋଜନା ରହିଛି ସେସବୁ ଯୋଜନାକୁ କେଉଁଭଳି ଭାବରେ ପୁନର୍ବାର ଫଳପ୍ରଦ କରାଯାଉ। ତେବେ ଆମ ସହିତ ଜଣେ ଅଛନ୍ତି ସାର୍, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ପବିତ୍ର ଦେହୁରୀ।
ଶୁଣାଯାଉଛି କି 2024ରେ ସରକାର ପରିବର୍ତ୍ତନ ହେଲା, ଏବେ ଯାହା ରହିଛି କି ଡାଲମା ଭାତ, ଆଉ ଯାହା ରହିଛି କି 5 ଟଙ୍କା ଡାଲମା ଭାତ ଏବଂ ଯାହା ରହିଛି ମୋ ବସ୍ ସେବା ସବୁ ବନ୍ଦ ହେଇଯିବ, କେତେ ଅସୁବିଧା ହେବ?
ହଁ, ବହୁତ ଅସୁବିଧା, ଦୁଃଖୀ ଲୋକମାନେ ହଇରାଣ ହେବେ ସବୁ, ସମସ୍ତେ କହୁଛନ୍ତି। ହଁ, ଗରିବ ଲୋକ ଆମେ ସବୁ, ବଡ଼ ଚାକିରି କରୁନୁ, ଆମେ ମଧ୍ୟ ସବୁ ଶ୍ରମିକ ପାରେ ଜୟଦେବ ବାଟିକାରେ ରହିଛୁ, ମାନେ ଆମେ ଶ୍ରମିକ ଦେଇ କାମ କରୁଛୁ, ଲେବର ଶ୍ରେଣୀର ଲୋକ ସବୁ, ଏସବୁ ଗରିବ ଶ୍ରେଣୀର ଲୋକ ସବୁ। ଏଇ ଯେଉଁ ଇଏ ହେଲା, ମାନେ ବହୁତ ଲୋକ ଗରିବ ଶ୍ରେଣୀ ହଇରାଣ ହେଲେଣି। ମୋ ବସ୍ ସେ ଖଣ୍ଡଗିରିଟି ଠିଆ ହେଲାଣି ସବୁ, ଲକ୍ଷ୍ମୀ ବସ୍ ହେଇଗଲାଣି, ବହୁତ ମାଳ ଅଞ୍ଚଳ ଲୋକ ହଇରାଣ ହେଇଗଲେଣି, ସେମାନେ କାନ୍ଦୁଛନ୍ତି। ଏଇ ଯେଉଁ ଆମ ଏରସମା ଆଉ କେନ୍ଦ୍ରାପଡ଼ା ଲୋକ ସବୁ ମାନେ ବହୁତ ମାନେ ଆଉ କାନ୍ଦୁଛନ୍ତି, ଆଉ ଭୋ ଭୋ କାନ୍ଦୁଛନ୍ତି।
ଦେଖାଯାଉଛି କି ଯାହା ରହିଛି ଲକ୍ଷ୍ମୀ ବସ୍ରେ ସେସବୁ ଯେଉଁ ଶଙ୍ଖ ଚିହ୍ନ ସବୁ ଥିଲା, ଷ୍ଟିକର କଢ଼ା ହେଇଯାଇଛି, ଲାଗୁଛି କି ଏସବୁ ଯୋଜନା ଧୀରେ ଧୀରେ ବନ୍ଦ ହେଇଯିବ?
ବନ୍ଦ ହେଇଯିବ ସେମାନେ କହୁଛନ୍ତି, ସେମାନେ ଆସିଲେ ବନ୍ଦ କରିଦେଲେ ଲୋକମାନେ ହଇରାଣ ହେବେ କ'ଣ ନାଇଁ। ଭଲ ସମସ୍ତେ ଦେଇଛନ୍ତି, ତାକୁ କେମିତି କ'ଣ କଲେ ଏମାନେ ସବୁ ନାରୀମାନଙ୍କୁ ଦେଖିକି ସେମାନେ ଗୋଟେ କ'ଣ ଗୋଟେ କଲେ ଆମେ କିଏ ଜାଣିପାରିଲେନି, ଯାହାଫଳରେ କି ସମସ୍ତେ ଏଇନା କହୁଛନ୍ତି ପାଣ୍ଡିଆକୁ ଦୋଷ ଦେଉଛନ୍ତି। ତମେ କୁଆଡ଼େ MLA ସବୁ ଶୋଇଥିଲ କୁଆଡ଼େ? ପାଣ୍ଡିଆ ଯଦି ଗୋଟେ ଆସିଲା, ସେ ଗୋଟା ସଚିବ ରହିଲା, ତମେ କ'ଣ ଶୋଇଥିଲ ସବୁ? ଏଇ ଯେଉଁ MP ଗୁଡ଼ା କ'ଣ ପାଇଁ ତମେ ଶୋଇଥିଲ, ଜାଣିପାରିଲନି? ଗୋଟେ ଅନ୍ୟ ଦେଶରେ ଆସିକି ଆମର ଶାସନ କରିବ, ଅନ୍ୟ ରାଜ୍ୟର ଏଇ ଘର ସବୁ ଚାଲ ଏମାନେ ସବୁ ଜାଣିଲେ ସାର୍। ଏ ଗରିବ ଶ୍ରେଣୀ ଲୋକ ଖାଲି ହଇରାଣ କରିବା କିଛି ନାହିଁ, ଗରିବ ଲୋକ ମରିଯିବେ ସବୁ, ଆମେ ସବୁ ଗରିବ ଆଜ୍ଞା।
କେତେ ଦୁଃଖ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ?
କାନ୍ଦ ଦୁଃଖ ଲାଗୁଛି ଆମକୁ, ସବୁ ଲୋକମାନେ ଦେଖୁଛନ୍ତି। ମୋର ଭାଇ ଛୋଟିଆ ମୋବାଇଲ, ବଡ଼ ମୋବାଇଲ ଆମେ ଦେଖୁଛୁ, ମାନେ ସବୁ ପିଲା ଗୁଡ଼ା ସବୁ କାନ୍ଦୁଛନ୍ତି ସବୁ ଗରିବ ଲୋକ ଶ୍ରେଣୀରେ। ଏରସମା ଯେତେବେଳେ ସେ ବାତ୍ୟା ସମୟରେ କେହି ନାହିଁ, ସେ ବର୍ତ୍ତମାନ ସୁଖର ସାଥୀ ସେ ଖାଲି କାନ୍ଦୁଛନ୍ତି ସବୁ କେନ୍ଦ୍ରାପଡ଼ା ଏରସମା ଅଞ୍ଚଳରେ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ସ୍ଥିତି ଭାବରେ ଯେଉଁମାନେ ସବୁ ଆଲୋଚନା କରୁଥିଲେ କି ଯଦି ସରକାରଙ୍କ ଯୋଜନା ବନ୍ଦ ହୋଇଯାଏ, ତେବେ ନିହାତି ଭାବରେ ସମସ୍ତଙ୍କ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେବେ ନୂଆ ସରକାରକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁ ସବୁ ଯୋଜନା ରହିଛି ସେ ଯୋଜନାକୁ ଯେପରି ଭାବରେ ବନ୍ଦ ନ କରାଯାଉ ସେ ନେଇ ଗୋଟେ ପ୍ରକାର ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି। ତେବେ ଦେଖାଯାଉ, 2024 ନିର୍ବାଚନର ଫଳାଫଳ ମଧ୍ୟ ଆସିଯାଇଛି, ତେବେ ସରକାର ଗଠନ ମଧ୍ୟ ଆଗାମୀ ସମୟରେ ହେଇଯିବ। କିନ୍ତୁ ଯେଉଁ ସବୁ ଯୋଜନା ରହିଛି ସେସବୁ ଯୋଜନା ବନ୍ଦ ହେଉଛି କି ପୁନର୍ବାର ତାକୁ ଚଲାଯାଉଛି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।